ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଝାଞ୍ଜିରି ବେରେଣା ଗାଁରେ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ବାପାଙ୍କର ମୃତ୍ୟୁ ହୋଇଛି। ମା ଓ ଝିଅ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଝାଞ୍ଜିରି ବେରେଣା ଗାଁରେ ଲକ୍ଷ୍ମଣ ମୁର୍ମୁ ତାଙ୍କର ସ୍ତ୍ରୀ ଝିଅ ସହିତ ଘରେ କବାଟ ବନ୍ଦ କରି ଶୋଇଥିଲେ। ସକାଳ ହେବା ପର୍ଯ୍ୟନ୍ତ କବାଟ ଖୋଲା ନ ହେବା ସହିତ ଘରୁ କେହି ଉଠି ନଥିଲେ। ଏହା ଦେଖି କିଛି ସ୍ଥାନୀୟ ଲୋକେ କବାଟ ବାଡ଼େଇଥିଲେ। ଶେଷରେ ଘରର କବାଟ ଭାଙ୍ଗି ଗ୍ରାମବାସୀ ଅଚେତ ଅବସ୍ଥାରେ ଲକ୍ଷ୍ମଣ ଏବଂ ତାଙ୍କର ପତ୍ନୀ ଝିଅଙ୍କୁ ଘରୁ ବାହାର କରି କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଫୁଲ ମୁର୍ମୁ ଓ ଝିଅ ସୁଲୋଚନାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଶ୍ୱାସରୁଦ୍ଧ ଯୋଗୁଁ ଏଭଳି ଅଘଟଣ ହୋଇଥିବା ସନ୍ଦେହ କରାଯାଉଛି।
କବାଟ ଭାଙ୍ଗିକି ଆମେ ଭାଙ୍ଗିକି ବାହାର ଦେଖିଲୁ ଯେ ସମସ୍ତେ ଅଚେତ ହେଇକି ପଡ଼ିଛନ୍ତି। ଅଚେତ ହେଇକି ପଡ଼ିଲା ବେଳକୁ କ'ଣ କରିବା ନାହିଁ, ଉଠେଇବା ତାଙ୍କୁ, ଯାହା ଏମିତି ହେଲେ ମେଡ଼ିକାଲକୁ ନେବା, ବଞ୍ଚେଇବା, ଆଉ ଜୀବନ ହେଲେ ବଞ୍ଚୁ ତାଙ୍କର, ବଞ୍ଚିଲେ ତାଙ୍କର ଚିତା ପାଇଲେ ଆମେ ତାଙ୍କଠୁ କ'ଣ ହେଲେ କ'ଣ ନାହିଁ ତାଙ୍କଠୁ ଜଣେଇ, ତାଙ୍କ ପାଟିରୁ ପଦେ ହେଲେ ଶୁଣିବା। ଆଉ ସେମିତି ହେଇକି ଆମେ ଅଟୋରେ ଧରିକି ଆଣିଲୁ। ଆମ୍ବୁଲାନ୍ସଟା ଆମ ଗାଁକୁ ତ କାଦୁଅ ମାଦୁଅ ହେଇଛି, ରାସ୍ତା ଭଲ ନାହିଁ, କେମିତି ନେବା? ଅଟୋରେ ଧରିକି ଆମେ ଆଣିକି ଆସିଲୁ ଅଧା ବାଟ ଯାଏ, ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣି ପହଞ୍ଚେଇଛୁ।
ସକାଳୁ କ'ଣ ହେଇଥିଲା, ସେଠାକାର ସ୍ଥାନୀୟ ଲୋକ ତାଙ୍କୁ ତାଙ୍କ ଘର ପାଖ ଲୋକ ଯାଇକି ଡାକିଥିଲେ କବାଟ ବାଡ଼େଇକିରି, ସେ କବାଟ ଖୋଲି ନଥିଲେ। ତାପରେ ସେ ଲୋକ ଖବର ଦେଇଥିଲେ ଆମ ପାଖକୁ ଯେ ଭାଇ ଟିକେ ଆସ, ସେ କବାଟ ଖୋଲୁନାହାନ୍ତି, ବାହାରେ ଚପଲ ଅଛି, ଭିତରେ ରିଙ୍ଗ ହେଉଛି ଫୋନ୍, କିନ୍ତୁ ଖୋଲୁନାହାନ୍ତି, ଆଉ ତୁମେ ଟିକେ ଆସ। ଆମେ ଗଲାଠୁ ଲୋକଙ୍କୁ ଲଗେଇକି ତାପରେ ସେ କବାଟ ଭାଙ୍ଗିଥିଲୁ। ଭାଙ୍ଗିଲା ପରେ ଦେଖିଲୁ ଯେ ଏ ଅବସ୍ଥାରେ, ସିରିୟସ୍ ଅବସ୍ଥାରେ ଅଛନ୍ତି। ତାପରେ ଆମ୍ବୁଲାନ୍ସକୁ କଲ୍ କରି ଡାକି ଆମ ଗାଁରୁ କିଛି ପିଲା, ସେ ସ୍ଥାନୀୟ ଲୋକ ମିଶିକିରି ଆମ୍ବୁଲାନ୍ସରେ ତାଙ୍କୁ ନେଇ ବର୍ତ୍ତମାନ।